ଜୟ ଜଗନ୍ନାଥ। ଦିଲ୍ଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ବୋର୍ଡ଼ ପରୀକ୍ଷାର ଗଣିତ ସବଜେକ୍ଟ ଥିଲା। ତ ଦଶମ ଶ୍ରେଣୀ ପିଲାମାନେ ଯେଉଁ ଗଣିତ ପରୀକ୍ଷା ଦେଇକି ଆସିଛନ୍ତି, ତାଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୋର କେତେ ଭୁଲ ଅଛି ବା ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଗଣିତ ବିଷୟର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ। ତୁମେ ଟିକେ ମିଳାଇ ଦିଅ। ଦେଖ, କେଉଁ ସେଟ୍ ଥିଲା? ସେଟ୍ ସିର ପାର୍ଟ 1। ଦେଖ, ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିଦିଅ, କ'ଣ ଲେଖିଛ ନିଜେ ଦେଖିଦିଅ। ଏଇ ହିସାବରେ ତୁମେ କେତେ ନମ୍ବର ରଖିବ ମଧ୍ୟ ତୁମେ ଜାଣିପାରିବ। ତ କୋଶ୍ଚିନ୍ ନମ୍ବର 1 ଥିଲା, x square minus 7x plus 10 is equal to 0। ସମୀକରଣର ବୀଜଦ୍ୱୟ ଏ ଏବଂ ବି ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଏ ସ୍କୋୟାର ଏବଂ ବି ସ୍କୋୟାର ହେବ? ତ ପ୍ରଶ୍ନ ଗୁଡ଼ିକ ସବୁ ସେଟ୍ର ଅଲଗା ଅଲଗା ନମ୍ବରରେ ଆସିଥାଇପାରେ, କିନ୍ତୁ କୋଶ୍ଚିନ୍ ତ ସେମ୍ ଆସିବ। ତେଣୁ 1 ନମ୍ବରର ଆନ୍ସର୍ କ'ଣ ହେବ ନା x square minus 29x plus 100 is equal to 0। ତ 2 ନମ୍ବରକୁ ଯିବା। 2 ନମ୍ବର ଦେଖ ଦେଇଛି, ଯେମିତି ଏ କୋଶ୍ଚିନ୍ଟା ଦେଇଥିଲା, ଦତ୍ତ ଚିତ୍ରରେ ତ୍ରିଭୁଜ PQR କୋଣ is equal to 90 degree ଏବଂ ଏଇଭଳି ଯେଉଁ କୋଶ୍ଚିନ୍ଟା ଦେଖ, ଖାଲି କୋଶ୍ଚିନ୍ ଦେଖିଦିଅ। QM ଲମ୍ବ PR, ଯଦି PQ is equal to 12 semi ଏବଂ RM is equal to 7 semi, ତେବେ PM ନିର୍ଣ୍ଣୟ କର। ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି 9 ସେମି। 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ ଥିଲା କ'ଣ ଦେଖ। 3 ନମ୍ବର କୋଶ୍ଚିନ୍, ଗୋଟିଏ ବୃତ୍ତର ପରିଧି 132 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତା'ର ସଠିକ୍ ଆନ୍ସର୍ ହେଉଛି 1386 ବର୍ଗ ସେମି। 4 ନମ୍ବରକୁ ଯିବା। 12ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମାନ କେତେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 14/3। 5 ନମ୍ବର, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାରିବା ସମ୍ଭାବ୍ୟତା 10/18। ଯଦି ବ୍ୟାଗଟିରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1/6, 1/6। ତାପରେ 6 ନମ୍ବର ଦେଖ, sine 28 degree by cos 118 ଡିଗ୍ରୀର ମାନ ନିର୍ଣ୍ଣୟ କର। ତାର ସଠିକ୍ ଆନ୍ସର୍ ହେଉଛି -1। 7 ନମ୍ବର, ୱାଇର କେଉଁ ମାନ ପାଇଁ -2, -2, 0 y ଏବଂ 3 3 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 0। ଦେଖ, ଶୀଘ୍ର ଶୀଘ୍ର ସାରିବା ଆନ୍ସର୍କୁ, କାରଣ ତୁମମାନଙ୍କ ପାଇଁ ପୁଣି ପଢ଼ିବା ପାଇଁ ଅଛି। ନେକ୍ସଟ ପରୀକ୍ଷା ପାଇଁ ତୁମେ ପଢ଼ିବାକୁ ଅଛି। ତୁମେ 8 ନମ୍ବର ଦେଖିବା। ତ୍ରିଭୁଜ ABCରେ ସି କୋଣ ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ତ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 0। 9 ନମ୍ବର, ଏଭଳି ଚିତ୍ର ଦେଇଥିଲା। ଦତ୍ତ ଚିତ୍ରରେ କୋଶ୍ଚିନ୍ ତ ସମସ୍ତେ ପଢ଼ିପାରୁଛନ୍ତି। ପ୍ରଶ୍ନଟି ପଢ଼ନ୍ତୁ, ଆନ୍ସର୍ଟିକୁ ମଧ୍ୟ ଦେଖନ୍ତୁ। ମୁଁ ଆଉ ବେଶୀ ପଢ଼େଇକି ତୁମ ସମୟ ନଷ୍ଟ କରୁନି। ତୁମେ କୋଶ୍ଚିନ୍ଟା ଦେଖିକି ତୁମେ ଆନ୍ସର୍ ଦେଖିଦିଅ କ'ଣ ଲେଖିଛ। 10 ନମ୍ବର, ଏମିତି ଗୋଟେ କୋଣ ଆଧାର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4। ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, 6 ସେମି। ଯେଉଁ ସେଟ୍ରେ ଏଇଟା ଯେଉଁ ନମ୍ବର ଆସିଥିବ, ତାର ଆନ୍ସର୍ ଏଇଟା ହେବ। X square plus 4x plus 6 is equal to 0। ଏଇ କୋଶ୍ଚିନ୍ଟା ଦେଖ, ଅଲଗା ସେଟ୍ରେ ତ ଅଲଗା ଅଲଗା ନମ୍ବର ସବୁ ଥିବ। ତାର ସଠିକ୍ ଆନ୍ସର୍ ହେବ -2/3। 12 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏଇ କୋଶ୍ଚିନ୍ ମଧ୍ୟ ତୁମର ଥିବ, ଅଲଗା ଅଲଗା ସେଟ୍ରେ ଅଲଗା ଅଲଗା ନମ୍ବର ଥିବ। ତାର ସଠିକ୍ ଆନ୍ସର୍ଟି କିନ୍ତୁ ହେବ, ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା 0 ହେବ। ଅପସନ୍ ସିଟା ହେବ ସଠିକ୍ ଆନ୍ସର୍। 13 ନମ୍ବର, ଏ ଚିତ୍ରରେ ଦେଇଥିଲା, ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ ଏଟି ଏକ ସ୍ପର୍ଶକ। ଏଇ କୋଶ୍ଚିନ୍ରେ ତାର ଅପସନ୍ ଯେଉଁ ଚାରିଟା ଦେଇଥିଲା, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 61 ଡିଗ୍ରୀ। 14 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ତାର ସଠିକ୍ ଆନ୍ସର୍ ହେବ 1/2। ତାପରେ କୋଶ୍ଚିନ୍କୁ ଯିବା। 15 ନମ୍ବର, 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ ଉପରେ ଉଡ଼ୁଥିଲା। ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଖ, ଆନ୍ସର୍ କ'ଣ ହେଉଛି ନା 75 3 √2 ମିଟର। 16 ନମ୍ବର, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଯାହାର କର୍ଣ୍ଣଦ୍ୱୟ ବୃତ୍ତରେ କେନ୍ଦ୍ରଠାରେ ଛେଦ କରନ୍ତି। ଏଇ କୋଶ୍ଚିନ୍ ଅଲଗା ଅଲଗା ନମ୍ବର ଥିବ। ତ ତାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆୟତ ଚିତ୍ର। 17 ନମ୍ବରକୁ ଯିବା। 17 ନମ୍ବର, ଏଇ ଯେଉଁ କୋଶ୍ଚିନ୍ ଦେଇଛି, ତ୍ରିଭୁଜ PQR ସଦୃଶ BC ତ୍ରିଭୁଜ। ଏଇ ଯେଉଁ କୋଶ୍ଚିନ୍ଟି ଦେଇଥିଲା, ଅପସନ୍ ଚାରିଟା ଦେଇଥିଲା, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 27 ସେମି। 18 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ହୋଇଥାଏ? ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆମ୍ବୁଲାନ୍ସକୁ ରାସ୍ତା ନଦେଲେ। 19 ନମ୍ବରକୁ ଯିବା। କୌଣସି ଏକ ଦ୍ୱିଘାତୀ ସମୀକରଣରେ ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣର ମୂଳତ୍ରୟ ସ୍ୱରୂପ କ'ଣ ହେବ? ବାସ୍ତବ ମୂଳ ନାହିଁ, ଅପସନ୍ ହେବ ଡି ସଠିକ୍ ଆନ୍ସର୍। 20 ନମ୍ବର, ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। 21 ନମ୍ବର କ୍ୱେଶ୍ଚିନ୍ ତୁମର ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ? ତାର ସଠିକ୍ ଆନ୍ସର୍ ହେବ ବିସ୍ତାର। 22 ନମ୍ବର, ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ କେତେ ହେବ? ଯେଉଁ ଦେଇଛି କୋଶ୍ଚିନ୍ଟା, ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ 5a plus 4। 23 number, ଏକ AP 53 48 43 ଯେଉଁ ଡ୍ୟାସ୍ର ପ୍ରଥମ କେଉଁ ପଦଟି ଏକ ଋଣାତ୍ମକ ପଦ ଅଟେ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 12ତମ। 24 ନମ୍ବର, ଦତ୍ତ ଚିତ୍ରରେ ଯେଉଁ ଚିତ୍ରଟି ଦେଇଛି ତାର ଅପସନ୍ ଚାରିଟା ଦେଇଥିଲା, ତାର ସଠିକ୍ ଆନ୍ସର୍ ହେବ କ'ଣ ନା 2.4 ସେମି। କେଉଁ କୋଶ୍ଚିନ୍ରେ ଆନ୍ସର୍ ମାରିଛ ପିଲାମାନେ ଖାଲି ମନେ ପକାଇ ଦିଅ, କେତେ ନମ୍ବର ରହୁଛି ତୁମେ ନିଜେ ଜାଣିପାରିବ। ଦତ୍ତ ଚିତ୍ରରେ କେଉଁ କୋଣଟି APB ଚାପର ପରିପୂରକ? ଅପସନ୍ ଡି ତାର ସଠିକ୍ ଆନ୍ସର୍ ହେବ AQB କୋଣ ତା ଭିତରେ। 26 ନମ୍ବର, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା 7 ଦ୍ୱାରା ବିଭାଜ୍ୟ? ତାର ଅପସନ୍ ଏ ହେବ ସଠିକ୍ ଆନ୍ସର୍, 128। 27 ନମ୍ବର, ଗୋଟିଏ ପ୍ରିଜିମ୍ର ଏକ ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ। ଏହି କୋଶ୍ଚିନ୍ର ଚାରିଟା ଅପସନ୍ ଭିତରୁ କିଏ କେଉଁଟା ମାରିଛ ଟିକେ ମନେ ପକାଇ ଦିଅ। ସଠିକ୍ ଆନ୍ସର୍ ହେବ 10 ସେମି। 28 ନମ୍ବର, ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାରିତ କରିଥାଏ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ରାଜ୍ୟ ପରିବହନ ବିଭାଗ। 29 ନମ୍ବର, ଗୋଟେ ତଥ୍ୟାବଳୀର ମାଧ୍ୟମାନ ମଧ୍ୟମା ଗରିଷ୍ଠ କହିଛି କୋଶ୍ଚିନ୍ଟି କେଉଁଟା ମାରିଛ ଦେଖ, ମନେ ପକାଅ। ତାର ସଠିକ୍ ଆନ୍ସର୍ ହେବ option B, 3 MD equal to MO plus 2 M। 30 number, sine A plus B is by cos A cos B is equal to dash। ତାର ସଠିକ୍ ଆନ୍ସର୍ ହେବ tan A plus tan B। 31 number, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର। ତାର ସଠିକ୍ ଆନ୍ସର୍ ହେବ 1 -3। 32 ନମ୍ବର, ଦତ୍ତ ତଥ୍ୟାବଳୀରୁ 20 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 10। 33 ନମ୍ବର, ନିମ୍ନସ୍ଥ କେଉଁଠି କସ୍ 60 ସହ ସମାନ ନୁହେଁ? ତାର ସଠିକ୍ ଆନ୍ସର୍ ହେବ option D, sine square 60 degree plus cos square 60 degree। 34 number, 14 semi ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 1848 ବର୍ଗ ସେମି। 35 ନମ୍ବରକୁ ଯିବା। 35 ନମ୍ବର ଯେଉଁ କୋଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ସମୀକରଣ ଏକ ଓ ଅଭିନ୍ନ ଅଟନ୍ତି? ତାର ସଠିକ୍ ଆନ୍ସର୍ ହେବ option B, -2x minus 3y equal to 1, 6y plus 4x is equal to -2। 36 ନମ୍ବରକୁ ଯିବା। Cot square is equal to 83 degree minus 5 is equal to dash। ତାର ସଠିକ୍ ଆନ୍ସର୍ ହେବ option B, cot square plus cot square 97 degree plus 5 alpha। 37 ନମ୍ବରକୁ ଯିବା। ଦୁଇଟି ସଦୃଶ ତ୍ରିଭୁଜ PQR ଓ ତ୍ରିଭୁଜ DEFର ବାହୁମାନଙ୍କ ଅନୁପାତ 5:6। ଏଇ କୋଶ୍ଚିନ୍ଟିର ଯେଉଁ ଚାରିଟା ଅପସନ୍ ଦେଇଛି, ତାର ସଠିକ୍ ଆନ୍ସର୍ କେଉଁଟା ହେବ ନା 108 ବର୍ଗ ସେମି। କୋଶ୍ଚିନ୍ ତ ତୁମମାନଙ୍କ ପାଖରେ ଥିବ, ତାକୁ ଦେଖ କେଉଁ ନମ୍ବର ଅଛି। ତାର ଆନ୍ସର୍ ହେବ 108 ବର୍ଗ ସେମି। ଦତ୍ତ ଚିତ୍ରରେ 38 ନମ୍ବର ଦେଇଛି, ଦତ୍ତ ଚିତ୍ରରେ BC ଉପସ୍ଥିତ ଡି ଏକ ବିନ୍ଦୁ। ଏଇ ଯେଉଁ ଚିତ୍ରଟି ଦେଇଛି, ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? Option A, AC square. ତା ପରବର୍ତ୍ତୀ କୋଶ୍ଚିନ୍ ଯିବା 39 ନମ୍ବର। ଦେଖ, tan A plus B equal root 3। ଏଇ କୋଶ୍ଚିନ୍ଟିର ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ ହେବ ଅପସନ୍ ସି, 45 ଡିଗ୍ରୀ। 40 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ଯେଉଁ ଚାରିଟା ଅପସନ୍ ଭିତରୁ ଅପସନ୍ ସିଟା ହେବ ସଠିକ୍ ଆନ୍ସର୍। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। 41 ନମ୍ବର, ଦତ୍ତବୃତ୍ତର EK, EM ଓ DE ସ୍ପର୍ଶକ ଅଟନ୍ତି। ଏହି କୋଶ୍ଚିନ୍ର ଦେଖ, 41 ନମ୍ବର ଚିତ୍ରଟି, ଦତ୍ତବୃତ୍ତରେ EK, EM ଓ DF ସ୍ପର୍ଶକ ଅଟନ୍ତି। ଏହି କୋଶ୍ଚିନ୍ଟିରେ ଚାରିଟା ଅପସନ୍ ଥିଲା, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 18 ସେମି।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୋଟିଏ ତ୍ରିଭୁଜର ଶୀର୍ଷ କୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 3, -5 ଏଇଭଳି ଦେଇଛି। ଏ କୋଶ୍ଚିନ୍ଟିର ସଠିକ୍ ଆନ୍ସର୍ ହେବ କ'ଣ ନା 2, -1। 43 ନମ୍ବର ଦେଖିବା। 2x plus 3y minus 8 is equal to 0। ଏ ସମୀକରଣର ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ତାର ସଠିକ୍ ଆନ୍ସର୍ ହେବ option C, 10x plus 15y plus 9 is equal to 0। 44 number ଯିବା। ଆର୍ ଏକକ ବ୍ୟାସାର୍ଦ୍ଧ ଓ ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ ଓ ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲା। ଏହି କୋଶ୍ଚିନ୍ଟିର ସଠିକ୍ ଆନ୍ସର୍ ହେବ କ'ଣ? Option D, 4 pi r h plus 2 pi r square ବର୍ଗ ଏକକ। 45 ନମ୍ବରକୁ ଯିବା। 45 ନମ୍ବର ଅଛି, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 pi semi, 8 pi semi ଓ ବୃତ୍ତର ବ୍ୟାସାର୍ଦ୍ଧ 12 ସେମି ହେଲେ ଚାପର ଡିଗ୍ରୀ ପରିମାପ କେତେ ହେବ? ତାର ଅପସନ୍ ସି ହେବ ସଠିକ୍ ଆନ୍ସର୍, 120 ଡିଗ୍ରୀ। ଦତ୍ତ ଚିତ୍ରରେ ଏ ବି ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର ହୋଇପାରିବ ଏ ଚିତ୍ରରେ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 15 ସାଇନ୍ 30 ଡିଗ୍ରୀ। 47 ନମ୍ବର, ଦତ୍ତ ଚିତ୍ରରେ ଏକ୍ସ ୱାଇ ଏଇ ଯେଉଁ କୋଶ୍ଚିନ୍ଟିର ଯେଉଁ ଅପସନ୍ ଚାରିଟା ଦେଇଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 13.5 ସେମି। 48 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ତାର ସଠିକ୍ ଆନ୍ସର୍ ହେବ option B, minus x square plus 3x minus 3 equal to 0। 49 number question ଥିଲା, ଜଣଙ୍କ ପାଖରେ 25 ପଇସା 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଏ କୋଶ୍ଚିନ୍ର ଅପସନ୍ ଚାରିଟା ଦେଇଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 11। 50 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ ହେଲେ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ତାର ଅପସନ୍ ଚାରିଟା ଯେଉଁ ଦେଇଥିଲା, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 5/12। ତ 50ଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ରହିଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।